ହ୍ୟାଲୋ ଫ୍ରେଣ୍ଡସ୍, ଏହା ହେଉଛି OSSSC RI Amin forest ଗାର୍ଡ଼ର ହିଷ୍ଟ୍ରି ଜିକେର ପାର୍ଟ ନମ୍ବର 3। Part number 3। ଏହା ପୂର୍ବରୁ ଆମେ ଦୁଇଟି କ୍ଲାସ୍ ଟପ୍ 80 40 40ଟି ଦୁଇଟି କ୍ଲାସ୍ କରିସାରିଛୁ। କିନ୍ତୁ ଏଠାରେ ଆମେ ନେକ୍ସଟ କ୍ଲାସ୍ 3, ଏଠାରେ ମଧ୍ୟ ଟପ୍ 40ଟି କୋଶ୍ଚିନ୍ ଆଲୋଚନା କରିବା। ଟପ୍ 40 ଜିକେ କୋଶ୍ଚିନ୍ ଆଲୋଚନା କରିବା। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଆପଣମାନେ ପୂର୍ବ ଦୁଇଟି 80 କୋଶ୍ଚିନ୍କୁ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଥିରୁ କୋଶ୍ଚିନ୍ ନିହାତି ଭାବେ, ନିଶ୍ଚିତ ଭାବେ କୋଶ୍ଚିନ୍ ପଡ଼ିବ। ଯଦି ଆପଣମାନେ ଟପ୍ 500, ଟପ୍ 520 ପ୍ଲସ୍, 520 ପ୍ଲସ୍ ଯଦି କୋଶ୍ଚିନ୍ ଆଲୋଚନା କଲେ, ଏଇଟା ହେଉଛି ଓଡ଼ିଆ ଜିକେ ହିଷ୍ଟ୍ରିର ମାରାଥନ୍, ଫୁଲ୍ ମାରାଥନ୍। ତ ଚାଲ ଷ୍ଟାର୍ଟ କରିବା। ଯଦି ପ୍ରଥମବାର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ। ତ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 81। ଦେଖ, ଏଠାରେ କ'ଣ କହିଛି। କେଉଁ ଅଧିକାରୀଙ୍କୁ ଆଲାଉଦ୍ଦିନ ଖିଲଜି ଲୁଗା ବଜାର ନିୟନ୍ତ୍ରକ ଭାବେ ନିଯୁକ୍ତ କରିଥିଲେ? ଆଲାଉଦ୍ଦିନ ଖିଲଜି। ଏଠାରେ ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ାକ ମୋଗଲରୁ ଆସୁଛି, ହେଲା। ତ ଦେଖ, କେଉଁ ଅଧିକାରୀଙ୍କୁ ଆଲାଉଦ୍ଦିନ ଖିଲଜି ଲୁଗା ବଜାର ନିୟନ୍ତ୍ରକ ଭାବେ ନିଯୁକ୍ତ କରିଥିଲେ? ଆଲାଉଦ୍ଦିନ ଖିଲଜିଙ୍କ ସମୟରେ କିଏ ଲୁଗା ବଜାର ନିୟନ୍ତ୍ରକ ଭାବେ କାର୍ଯ୍ୟ କରୁଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦିୱାନୀ ରିୟାସତ, ଦିୱାନୀ ରିୟାସତ। ନେକ୍ସଟ ଦେଖ, ମଲ୍ଲିକ କର୍ପୁର କେଉଁ ସୁଲତାନଙ୍କ ସେନାପତି ଥିଲେ? ମଲ୍ଲିକ କର୍ପୁର କେଉଁ ସୁଲତାନଙ୍କ ସେନାପତି ଥିଲେ? ଆପଣଙ୍କୁ ଭିଡ଼ିଓ ଟିକେ କ୍ଲିୟର ଜଣାପଡ଼ୁନଥିବ, କିନ୍ତୁ ମୁଁ ଜୋରରେ ପଢ଼ିକି ଆପଣଙ୍କୁ ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରିବି ଏବଂ ଆପଣମାନେ ମଧ୍ୟ ଥରେ କିମ୍ବା ଦୁଇଥର ଭିଡ଼ିଓଟିକୁ ଦେଖିଦେଲେ ନିଶ୍ଚୟ ଏଥିରୁ କୋଶ୍ଚିନ୍ ଆସିଲେ ଆପଣମାନେ 100% କରିପାରିବେ। ତ ଦେଖ, କ'ଣ ହେଲା, କ'ଣ କହୁଛି ଏଠାରେ? ମଲ୍ଲିକ କପୁର କେଉଁ ସୁଲତାନଙ୍କ ସେନାପତି ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଆଲାଉଦ୍ଦିନ ଖିଲଜି। କ'ଣ ହେଇଯିବ? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ସେନାପତି ଥିଲେ ମଲ୍ଲିକ କପୁର, ମଲ୍ଲିକ କପୁର। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 83। ଦେଖ, ଏକ ସ୍ଥାୟୀ ସଜାଗ ସୈନ୍ୟବାହିନୀର ମୂଳଦୁଆ ସ୍ଥାପନ କରିବାରେ କେଉଁ ସୁଲତାନ ପ୍ରଥମ ଥିଲେ? ଏକ ସ୍ଥାୟୀ ସୈନ୍ୟବାହିନୀର ମୂଳଦୁଆ ସ୍ଥାପନ କରିବାରେ କେଉଁ ସୁଲତାନ ପ୍ରଥମ ଥିଲେ? ତ ଦେଖ, ଏଠାରେ କରେକ୍ଟ ଆନ୍ସର୍ ହେଇଯିବ option number D, option number D, Alauddin Khilji, ଯିଏକି ଏକ ସ୍ଥାୟୀ ସେନାବାହିନୀର ମୂଳଦୁଆ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଦାଗ କହିଲେ କ'ଣ ବୁଝାଯାଉଥିଲା? ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଦାଗ କହିଲେ କ'ଣ ବୁଝାଯାଉଥିଲା? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଘୋଡ଼ାମାନଙ୍କ ଚିହ୍ନଟୀକରଣ, ଯାହାକି ଦାଗ କୁହାଯାଉଥିଲା, ଘୋଡ଼ାମାନଙ୍କ ଚିହ୍ନଟୀକରଣ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 85। ଏଠାରେ କହିଲା, ଦିଲ୍ଲୀର ସୁଲତାନ ଭାଇ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ବିଜିତ ପ୍ରଥମ ଅଞ୍ଚଳ କେଉଁ ଗୋଟି ଥିଲା? ଦିଲ୍ଲୀର ସୁଲତାନ ଭାଇ ଆଲାଉଦ୍ଦିନ ଖିଲଜି ପ୍ରଥମେ କେଉଁ ଏରିଆ, କେଉଁ ସ୍ଥାନକୁ ଜୟ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୁଜୁରାଟ। ଗୁଜୁରାଟକୁ ପ୍ରଥମେ ଆଲାଉଦ୍ଦିନ ଖିଲଜି ଅଧିକୃତ କରିଥିଲେ। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 86। ଏଠାରେ କ'ଣ କହିଲା? କାହାକୁ ଆଲାଉଦ୍ଦିନ ଖିଲଜି ତାଙ୍କର ଏକ ଅଧିକୃତ ରାଜ୍ୟରୁ ବନ୍ଦୀ କରି ତାଙ୍କ ମୁଖ୍ୟ ରାଣୀ କରିଥିଲେ? କାହାକୁ ଆଲାଉଦ୍ଦିନ ଖିଲଜି ତାଙ୍କର ଏକ ଅଧିକୃତ ରାଜ୍ୟରୁ ବନ୍ଦୀ କରି ତାଙ୍କ ମୁଖ୍ୟ ରାଣୀ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କମଳା ଦେବୀ। କ'ଣ ହେଇଯିବ? କମଳା ଦେବୀ, ଯାହାକି ଆଲାଉଦ୍ଦିନ ଖିଲଜିଙ୍କର ମୁଖ୍ୟ ରାଣୀ ଥିଲେ। ନେକ୍ସଟ ଦେଖ, କେଉଁ ଗୋଟି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଆକ୍ରମିତ ପ୍ରଥମ ରାଜପୁତ ରାଜ୍ୟ ଥିଲା? କେଉଁ ଗୋଟି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଆକ୍ରମିତ ପ୍ରଥମ ରାଜପୁତ ରାଜ୍ୟ ଥିଲା? ତ ଏଠାରେ ରଣଥମ୍ବୋର, ରଣଥମ୍ବୋର, ଯାହାକି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଆକ୍ରମିତ ପ୍ରଥମ ରାଜପୁତ ରାଜ୍ୟ ଥିଲା। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 88। ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଠାରେ କ'ଣ କହିଲା? ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା କାହାର ପରାଜୟରେ ଭାରତର ଚୌହାନ ଶାସନର ପରିସମାପ୍ତି ଆଣିଥିଲା? ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା କାହାର ପରାଜୟ ପରେ ଭାରତରେ ଚୌହାନ ଶାସନର ପରିସମାପ୍ତି ଆଣିଥିଲା ବା ଚୌହାନ ଶାସନର ସମାପ୍ତି ଆଲାଉଦ୍ଦିନ ଖିଲଜିଙ୍କ ଆକ୍ରମଣ ପରେ ହେଇଥିଲା? ତ ସେ ସମୟରେ ଚୌହାନ ଶାସନର ଶେଷ ରାଜା କିଏ ଥିଲେ? ତ ଚୌହାନ ଶାସନର ଶେଷ ରାଜା ଥିଲେ କିଏ ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ହମୀର ଦେବ। ତ ହମୀର ଦେବଙ୍କ ପରାସ୍ତ ପରେ ଆଲାଉଦ୍ଦିନ ଖିଲଜି ତାଙ୍କ ଶାସନ କାର୍ଯ୍ୟ, ସୁଲତାନ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ। ନେକ୍ସଟ ଦେଖିବା, ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମେୱାର। ମେୱାରର ରାଣୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 90, ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ମଙ୍ଗୋଲମାନଙ୍କ ଶେଷ ଆକ୍ରମଣରେ କିଏ ସେମାନଙ୍କୁ ପରାସ୍ତ କରିଥିଲେ? ତ ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ମୋଙ୍ଗଲମାନଙ୍କ ଶେଷ ଆକ୍ରମଣରେ କିଏ ସେମାନଙ୍କୁ ପରାସ୍ତ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମଲ୍ଲିକ କାପୁର। କିଏ? ମଲ୍ଲିକ କାପୁର। ତ କ'ଣ ମଲ୍ଲିକ କାପୁର, ଯିଏକି ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ମୋଙ୍ଗଲମାନଙ୍କ ଶେଷ ଆକ୍ରମଣରେ ପରାସ୍ତ କରିଥିଲେ। ନେକ୍ସଟ, କେବେ ଆଲାଉଦ୍ଦିନ ଖିଲଜି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କେବେ ଆଲାଉଦ୍ଦିନ ଖିଲଜି, ଅର୍ଥାତ୍ ଆଲାଉଦ୍ଦିନ ଖିଲଜି କେବେ ମୃତ୍ୟୁବରଣ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1316। 1316 ଖ୍ରୀଷ୍ଟାବ୍ଦରେ, 1316 ଖ୍ରୀଷ୍ଟପୂର୍ବ, ସରି, 1316 ଖ୍ରୀଷ୍ଟପୂର୍ବରେ ଆଲାଉଦ୍ଦିନ ଖିଲଜି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନେକ୍ସଟ ଦେଖ, 92, କେବେ ଭାରତରେ ତୋଗଲକ ବଂଶ ଶାସନ ପ୍ରତିଷ୍ଠିତ ହୋଇଥିଲା? କେବେ ଭାରତରେ ତୋଗଲକ ବଂଶ ଶାସନ ପ୍ରତିଷ୍ଠିତ ହୋଇଥିଲା? ତ ଏହା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଟେ। ଏଠାରେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଏଠାରେ କରେକ୍ଟ ଆନ୍ସର୍ ହେବ 1320। 1320 ଖ୍ରୀଷ୍ଟପୂର୍ବରେ ଭାରତରେ ତୋଗଲକ ବଂଶ ଶାସନ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ଦେଖିବା, କିଏ ଭାରତରେ ତୋଗଲକ ବଂଶ ଶାସନର ପ୍ରତିଷ୍ଠାତା ଥିଲେ? ଭାରତରେ ତୋଗଲକ ବଂଶ ଶାସନର ପ୍ରତିଷ୍ଠାତା କିଏ ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଘାଜି ମଲିକ। କିଏ? ଘାଜି ମଲିକ। ଘାଜି ମଲିକ, ଯିଏକି ତୋଗଲକ ବଂଶ ଶାସନର ପ୍ରତିଷ୍ଠାତା ଥିଲେ। ନେକ୍ସଟ, ଗିୟାସୁଦ୍ଦିନ ତୋଗଲକଙ୍କ ମୁଖ୍ୟ ନାମ କ'ଣ ଥିଲା? ଗିୟାସୁଦ୍ଦିନ ତୋଗଲକଙ୍କ ମୁଖ୍ୟ ନାମ କ'ଣ ଥିଲା? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଘାଜି ମଲିକ, ଯିଏକି ଗିୟାସୁଦ୍ଦିନ ତୋଗଲକଙ୍କ ନାମରେ ପରିଚିତ। ନେକ୍ସଟ ଦେଖ ଫ୍ରେଣ୍ଡସ୍, କାହାକୁ ଗିୟାସୁଦ୍ଦିନ ତୋଗଲକ ଦଣ୍ଡ ଦେବା ପାଇଁ ଧମକ ଦେଇଥିଲେ? କାହାକୁ ଗିୟାସୁଦ୍ଦିନ ତୋଗଲକ ଦଣ୍ଡ ଦେବା ପାଇଁ ଧମକ ଦେଇଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ନିଜାମୁଦ୍ଦିନ ଆଉଲିଆ। ନିଜାମୁଦ୍ଦିନ ଆଉଲିଆଙ୍କୁ ଦଣ୍ଡ ଦେବା ପାଇଁ କିଏ? ଗିୟାସୁଦ୍ଦିନ ତୋଗଲକ। ଗିୟାସୁଦ୍ଦିନ ତୋଗଲକ ଧମକ ଦେଇଥିଲେ। ନେକ୍ସଟ ଦେଖ, କେଉଁଠାରେ ଗିୟାସୁଦ୍ଦିନ ତୋଗଲକ ମୃତ୍ୟୁବରଣ କରିଥିଲେ? ଗିୟାସୁଦ୍ଦିନ ତୋଗଲକ କେଉଁଠାରେ ମୃତ୍ୟୁବରଣ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଆଫଗାନପୁର। ଆଫଗାନପୁରଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନେକ୍ସଟ 97, କାହାର ଭ୍ରମଣ ବୃତ୍ତାନ୍ତ ମହମ୍ମଦ ବିନ୍ ତୋଗଲକଙ୍କ ରାଜତ୍ୱ ବର୍ଣ୍ଣନା କରେ? ମହମ୍ମଦ ବିନ୍ ତୋଗଲକ, ଯିଏକି ଆରବାୟା ସମ୍ରାଟ, ତ କାହାର ଭ୍ରମଣ ବୃତ୍ତାନ୍ତ ତାଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇବନ ବତୁତା। ଇବନ ବତୁତାଙ୍କ ଲେଖାରୁ ଆମେ ମହମ୍ମଦ ବିନ୍ ତୋଗଲକଙ୍କ ସମ୍ପର୍କରେ ଜାଣିଥାଉ। ନେକ୍ସଟ ଦେଖ, କିଏ ଦିୱାନି କୋହି ନାମକ ଏକ ନୂତନ କୃଷି ବିଭାଗ ସୃଷ୍ଟି କରିଥିଲେ? ଦିୱାନି କୋହି କୃଷି ବିଭାଗର ସୃଷ୍ଟି କିଏ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ମହମ୍ମଦ ବିନ୍ ତୋଗଲକ, ଯିଏକି ଦିୱାନି କୋହି ନାମକ ଏକ ନୂତନ କୃଷି ବିଭାଗ ସୃଷ୍ଟି କରିଥିଲେ। ନେକ୍ସଟ ଦେଖିବା। ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଦେଇଛି? କିଏ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଏବଂ ପୁନର୍ବାର ଦୌଲତାବାଦରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? ଏଇଟା ବହୁତ ଥର ଏକ୍ଜାମରେ ଦେଖିବାକୁ ମିଳିଛି। କିଏ? ଯିଏକି ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀକୁ ପୁଣି ଥରେ କନଭର୍ଟ କରିଥିଲେ। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଆଡ଼ବାୟା ସମ୍ରାଟ କିଏ? ମହମ୍ମଦ ବିନ୍ ତୋଗଲକ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 100, କିଏ ତାଙ୍କ ସାମ୍ରାଜ୍ୟରେ ଏକ ପ୍ରତୀକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ? କିଏ ଏକ ପ୍ରତୀକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ? ତାମ୍ର ମୁଦ୍ରାର ପ୍ରଚଳନ କରିଥିଲେ ମହମ୍ମଦ ବିନ୍ ତୁଗଲକ। କିଏ? ମହମ୍ମଦ ବିନ୍ ତୁଗଲକ। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 101, କାହାକୁ ମହମ୍ମଦ ବିନ୍ ତୁଗଲକ ଚୀନର ସମ୍ରାଟ ତୋଘନ ତେମୁରଙ୍କ ଦରବାରକୁ ତାଙ୍କ ଦୂତ ଭାବରେ ପଠାଇଥିଲେ? କାହାକୁ ମହମ୍ମଦ ବିନ୍ ତୁଗଲକ ଚୀନର ସମ୍ରାଟ ତୁଘନ ତୈମୁର ତୋମର ତୈମୁରଙ୍କ ଦରବାରକୁ ଦୂତ ଭାବରେ ପଠାଇଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଇବନ ବତୁତା। ଇବନ ବତୁତାଙ୍କୁ ଚୀନ ଦରବାରକୁ ପଠାଇଥିଲେ କିଏ? ଆଲାଉଦ୍ଦିନ, ସରି, ମହମ୍ମଦ ବିନ୍ ତୋଗଲକ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 102। ପୂର୍ବରୁ ଜିଜିଆ କର ଦେବାରୁ ଛାଡ଼ ପାଇଥିବା ବ୍ରାହ୍ମଣମାନଙ୍କ ଉପରେ କିଏ ଏହି କର ଧାର୍ଯ୍ୟ କରିଥିଲେ? ପୂର୍ବରୁ ଜିଜିଆ କର ଦେଉଥିବା ବ୍ରାହ୍ମଣମାନଙ୍କ ଉପରୁ ଛାଡ଼ କରାଯାଇଥିଲା, କିନ୍ତୁ ଏହାକୁ ପୁନର୍ବାର କିଏ ଧାର୍ଯ୍ୟ କରିଥିଲେ? ତ ମହମ୍ମଦ ବିନ୍ ତୁଗଲକ। କିଏ? ମହମ୍ମଦ ବିନ୍ ତୁଗଲକ ଏହି ଜିଜିଆ କରକୁ ପୁନର୍ବାର ଧାର୍ଯ୍ୟ କରିଥିଲେ, ମହମ୍ମଦ ବିନ୍ ତୁଗଲକ। ନେକ୍ସଟ ଦେଖିବା, ସରି, ଏଠାରେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫିରୋଜ ଶାହା ତୁଗଲକ। ଫିରୋଜ ଶାହା ତୁଗଲକ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 103। କେଉଁ ସହରଟି ଫିରୋଜ ଶାହା ତୁଗଲକଙ୍କ ଦ୍ୱାରା ସ୍ଥାପିତ ହୋଇନଥିଲା? କେଉଁ ସହରଟି ଫିରୋଜ ଶାହା ତୁଗଲକଙ୍କ ଦ୍ୱାରା ସ୍ଥାପିତ ହୋଇନଥିଲା? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ତୁଗଲକତାବାଦ, ତୁଗଲକବାଦ, ତୁଗଲକତାବାଦ, ତୁଗଲକତାବାଦ ହେଲା। ତ ତୁଗଲକାବାଦ, ଯାହାକି ଫିରୋଜ ଶାହା ତୁଗଲକଙ୍କ ଦ୍ୱାରା ସ୍ଥାପିତ ହୋଇନଥିଲା। କେଉଁ ଜାଗାରେ ଆପଣମାନେ ତୁଗଲକତାବାଦ ବି ଦେଖିବେ, କେଉଁ ଜାଗାରେ ତୁଗଲକବାଦ ବି ଦେଖିବେ ଏବଂ କେଉଁ ଜାଗାରେ ତୁଗଲକାବାଦ ବି ଦେଖିବେ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 104। କେଉଁ ସୁଲତାନ ମିରଟ ଓ ଖିଜରାବାଦରୁ ଅଶୋକ ସ୍ତମ୍ଭ ଦିଲ୍ଲୀକୁ ଆଣିଥିଲେ? ଅଶୋକ ସ୍ତମ୍ଭ ଦିଲ୍ଲୀକୁ କେଉଁ ସୁଲତାନ ଆଣିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଫିରୋଜ ଶାହା ତୁଗଲକ, ଯିଏକି ଅଶୋକ ସ୍ତମ୍ଭକୁ ଆଣିଥିଲେ। ନେକ୍ସଟ ଦେଖ, ଏଠାରେ କ'ଣ ଦେଲା? କେଉଁ ସୁଲତାନ ଦାସମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଏକ ନୂତନ ବିଭାଗ ସ୍ଥାପନ କରିଥିଲେ? ଦାସମାନଙ୍କ ରକ୍ଷଣାବେକ୍ଷଣ ପାଇଁ କେଉଁ ସୁଲତାନ ଏକ ନୂତନ ବିଭାଗ ସ୍ଥାପନ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଫିରୋଜ ଶାହା ତୁଗଲକ, ଯିଏକି ଦାସମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଏକ ନୂତନ ବିଭାଗର ଆରମ୍ଭ କରିଥିଲେ ବା ସ୍ଥାପନ କରିଥିଲେ। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 106। ତ ଏଠାରେ କ'ଣ ଦେଇଛି? କିଏ ଫିରୋଜ ଶାହା ତୁଗଲକଙ୍କ ସଭାର ଐତିହାସିକ ଥିଲେ? କିଏ ଫିରୋଜ ଶାହା ତୁଗଲକଙ୍କ ସଭାର ଐତିହାସିକ ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କିଏ? ଜିଆଉଦ୍ଦିନ ବରାନୀ, ଯିଏକି ଫିରୋଜ ଶାହା ତୁଗଲକଙ୍କ ସଭାରେ ଏକ ଐତିହାସିକ ଥିଲେ। ନେକ୍ସଟ ଦେଖିବା, କିଏ ଓଡ଼ିଶାର ଜାଜନଗର ଅଧିକାର କରିଥିଲେ? କିଏ ଓଡ଼ିଶାର ଜାଜନଗର ଅଧିକାର କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କିଏ? ଫିରୋଜ ଶାହା ତୁଗଲକ ହିଁ ଓଡ଼ିଶାର ଜାଜନଗରକୁ ଅଧିକାର କରିଥିଲେ। ନେକ୍ସଟ ଦେଖ, 108। ତୈମୁର ଲଙ୍ଗଙ୍କ ଭାରତ ଆକ୍ରମଣ ସମୟରେ କେଉଁ ବଂଶ ଦିଲ୍ଲୀର ସୁଲତାନୀୟ ସାମ୍ରାଜ୍ୟ ଶାସନ କରିଥିଲା? କ'ଣ କହିଛି? ତୈମୁରଙ୍ଗଙ୍କ ଭାରତ ଆକ୍ରମଣ ସମୟରେ କେଉଁ ବଂଶ ଦିଲ୍ଲୀ ସୁଲତାନୀୟ ଶାସନ ସାମ୍ରାଜ୍ୟ ଶାସନ କରୁଥିଲା? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତୁଗଲକ। ତୁଗଲକ ବଂଶ ଶାସନ କରୁଥିଲେ। ନେକ୍ସଟ ଦେଖିବା, କିଏ ତୁଗଲକ ବଂଶର ଶେଷ ଶାସକ ଥିଲେ? ତୁଗଲକ ବଂଶର ଶେଷ ଶାସକ କିଏ ଥିଲେ? ତ ତୁଗଲକ ବଂଶର ଶେଷ ଶାସକ ଥିଲେ ମାମୁଦ ଶାହା। ମାମୁଦ ଶାହା, ଯିଏକି ତୁଗଲକ ବଂଶର ଶେଷ ଶାସକ ଥିଲେ। ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଦେଖିବା, ଦିଲ୍ଲୀ ସୁଲତାନୀୟ ଶାସନରେ କିଏ ପ୍ରଥମ ଶହୀଦ ଥିଲେ? ଦିଲ୍ଲୀ ସୁଲତାନୀୟ ଶାସନରେ କିଏ ପ୍ରଥମ ଶହୀଦ ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଖାଜିର ଖାଁ। ଖାଜିର ଖାଁ, ଯିଏକି ପ୍ରଥମ ଶହୀଦ ଥିଲେ ସୁଲତାନୀୟ ଶାସନରେ। ନେକ୍ସଟ, କିଏ ଦିଲ୍ଲୀରେ ଲୋଧି ବଂଶ ଶାସନର ପ୍ରତିଷ୍ଠାତା ଥିଲେ? ତ ଲୋଧି ବଂଶ ଶାସନର ପ୍ରତିଷ୍ଠାତା କିଏ? ଲୋଧି ବଂଶ ଶାସନର ପ୍ରତିଷ୍ଠାତା ହେଉଛନ୍ତି ବାହଲୋଲ ଲୋଧି। ବାହଲୋଲ ଲୋଧି, ଯିଏକି ଲୋଧି ବଂଶର ପ୍ରତିଷ୍ଠାତା କରିଥିଲେ। ନେକ୍ସଟ ଦେଖିବା, କେବେ ଇବ୍ରାହିମ ଲୋଧି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କେବେ ଇବ୍ରାହିମ ଲୋଧି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1517 ଖ୍ରୀଷ୍ଟପୂର୍ବରେ ଇବ୍ରାହିମ ଲୋଧି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ କାବୁଲର ମୋଗଲ ଶାସକ ବାବରଙ୍କୁ ଭାରତ ଆସି ଇବ୍ରାହିମ ଲୋଧିଙ୍କୁ ଦଣ୍ଡିତ କରିବା ପାଇଁ ଅନୁରୋଧ କରିଥିଲେ?
କିଏ କାବୁଲର ମୋଗଲ ଶାସକ ବାବରଙ୍କୁ ଭାରତ ଆସି ଇବ୍ରାହିମ ଲୋଧିକୁ ଦଣ୍ଡିତ କରିବା ପାଇଁ ଅନୁରୋଧ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦୌଲତ ଖାଁ ଲୋଧି। ଦୌଲତ ଖାଁ ଲୋଧି, ଯିଏକି ବାବରଙ୍କୁ କହିଥିଲେ ଇବ୍ରାହିମ ଲୋଧିଙ୍କୁ ଦଣ୍ଡିତ କରିବା ପାଇଁ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦିଲ୍ଲୀରେ ସୁଲତାନ ଶାସନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ୱାଜିର। ୱାଜିର କୁହାଯାଉଥିଲା। ଏହି କ୍ୱେଶ୍ଚିନ୍କୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଟା କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 115, କିଏ ଦିଲ୍ଲୀର ସୁଲତାନମାନଙ୍କ ଉପରେ ସର୍ବାଧିକ ପ୍ରଭାବ ବିସ୍ତାର କରୁଥିଲା? କିଏ କରୁଥିଲା ସର୍ବାଧିକ ପ୍ରଭାବ? ତ ଏଠାରେ କରେକ୍ଟ ଆନ୍ସର ହେଇଯିବ ଉଲେମା। ଉଲେମା ସର୍ବାଧିକ ପ୍ରଭାବ ବିସ୍ତାର କରୁଥିଲା। ନେକ୍ସଟ ଦେଖ, କେଉଁ ଗୋଟି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ କେବଳ ମୁସଲମାନଙ୍କ ଠାରୁ ଆଦାୟ କରାଯାଉଥିବା ଧର୍ମୀୟ କର ଥିଲା? କେବଳ ଧର୍ମୀୟ କର କେଉଁଟା ଥିଲା? ତ ଏଠାରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଜାକତ, ଯାହାକି ଦିଲ୍ଲୀରେ ସୁଲତାନ ରାଜତ୍ୱ କରିଥିବା ସମୟରେ ଏକ ଧାର୍ମିକ କର ଥିଲା। କେଉଁଟା? ଜାକତ। ନେକ୍ସଟ ଦେଖିବା, କେବେ ଦିଲ୍ଲୀରେ ସୁଲତାନ ରାଜତ୍ୱର ପରିସମାପ୍ତି ଘଟିଥିଲା? କେବେ ଦିଲ୍ଲୀରେ ସୁଲତାନ ରାଜତ୍ୱର ସମାପ୍ତି ଘଟିଥିଲା? ତ ଏଠାରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 1526 ଖ୍ରୀଷ୍ଟପୂର୍ବରେ ଦିଲ୍ଲୀରେ ସୁଲତାନ ଶାସନର ପରିସମାପ୍ତି ଘଟିଲା। ନେକ୍ସଟ ଦେଖ, କେଉଁ ସମୟରେ ସୁଫି ଓ ଭକ୍ତି ମତବାଦର ପ୍ରଚାର ଦେଖାଦେଇଥିଲା? ସୁଫି ଏବଂ ଭକ୍ତି ମତବାଦର ପ୍ରଚାର ଦେଖାଯାଇଥିଲା କେଉଁ ସମୟରେ? ଏହା ଦେଖାଯାଇଥିଲା ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ସୁଫି ଏବଂ ଭକ୍ତି ମତବାଦର ପ୍ରଚାର ଦେଖାଯାଇଥିଲା। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 119, କିଏ ଭାରତର ଚତୁର୍ଧାମରେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚିନ୍ ନମ୍ବର 119, କିଏ ଭାରତର ଚତୁର୍ଧାମରେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଶଙ୍କରାଚାର୍ଯ୍ୟ। ସେହିପରି ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଜି ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। କବୀର କାହାର ଶିଷ୍ୟ ଥିଲେ? କବୀର କାହାର ଶିଷ୍ୟ ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ରାମାନନ୍ଦ। ରାମାନନ୍ଦର ଶିଷ୍ୟ ଥିଲେ କବୀର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ପ୍ରଥମବାର ଆସିଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ଆପଣଙ୍କୁ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ବତାଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।